ନିଶ୍ଚିତ ଭାବେ ମହାପ୍ରଭୁଙ୍କ ଦର୍ଶନ ସାରି ଫେରି ଯାଇଛନ୍ତି ରାଜଭବନକୁ ଏବଂ ସେଠି 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ ବିଶ୍ରାମ ନେବେ, ମହାପ୍ରସାଦ ସେବନ କରିବେ ଏବଂ କିଛି ବରିଷ୍ଠ ନାଗରିକଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏବଂ ତାର ଭିତରେ ଶ୍ରୀମନ୍ଦିର ଭିତରେ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା ଥିଲା, ଆମେ ସିଧାସଳଖ ଭାବେ ଆଲୋଚନା କରିବା। ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି ଏବଂ ଯେହେତୁ ଗୋଟେ 1 ଘଣ୍ଟାର କାର୍ଯ୍ୟକ୍ରମ ଥିଲା ଶ୍ରୀମନ୍ଦିର ଭିତରେ, ଆପଣ ମଧ୍ୟ ତାଙ୍କ ସହିତ ଥିଲେ ଏବଂ କିଭଳି ଥିଲା ପୁରା ଅରୁଣ ସ୍ତମ୍ଭଠାରୁ ଆମେ କହିବା, ଯେହେତୁ ଶ୍ରୀମନ୍ଦିର ପାର୍ଶ୍ୱ ଦେବାଦେବୀ ଦର୍ଶନ ଏବଂ ଗର୍ଭଗୃହ ଦର୍ଶନ?
ସମସ୍ତ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଥିଲା। ବହୁତ ଭାବବିହ୍ୱଳ ସହ ସେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପ୍ରଥମ ଗରୁଡ଼ ସ୍ତମ୍ଭ ମଧ୍ୟ ଦର୍ଶନ କରି ତାପରେ ପତିତ ପାବନଙ୍କୁ ଦର୍ଶନ କରିଥିଲେ। ପତିତ ପାବନଙ୍କୁ ଦର୍ଶନ କରିବା ପରେ 22 ପାହାଚର ସମସ୍ତ ପାହାଚକୁ ମୁଣ୍ଡ ଲଗାଇଥିଲେ ଏବଂ ତାପରେ ସେ ମହାପ୍ରଭୁଙ୍କ ଗରୁଡ଼ ସ୍ତମ୍ଭରେ ଦର୍ଶନ କରିଥିଲେ। ଗରୁଡ଼ ସ୍ତମ୍ଭ ଦର୍ଶନ କରିବା ପରେ ଗର୍ଭଗୃହକୁ ଯାଇଥିଲେ। ଗର୍ଭଗୃହରେ କିଛି ସମୟ ବିତାଇଥିଲେ ଆଉ ସମସ୍ତ ମହାପ୍ରଭୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତିକି ବହୁତ ସମୟ ଧରି ଦର୍ଶନ କରିଥିଲେ। ଦୀପ ମଧ୍ୟ ଆଳତି କରିଥିଲେ ଆଉ ମନ୍ଦିର ପରିକ୍ରମା କରିଥିଲେ ଏବଂ ପରିକ୍ରମା କରିବା ପରେ ବେହେରଣ ଦ୍ୱାରରେ ଆମର ସେବାୟତମାନଙ୍କ ତରଫରୁ ତାକୁ ସମ୍ବର୍ଦ୍ଧନା ଜଣାଯାଇଥିଲା, ତା ମଧ୍ୟ ଗ୍ରହଣ କରିଥିଲେ ଏବଂ ସେ ମୂର୍ତ୍ତି ମଣ୍ଡପରେ ଆଶୀର୍ବାଦ ନେଇ ତାପରେ ମା ବିମଳାଙ୍କ ପାଖକୁ ଯାଇଥିଲେ।
ନିଶ୍ଚୟ ଶ୍ରୀଯୁକ୍ତ ସିଙ୍ଗାରୀ, ମୁଁ ପୁଣି ଥରେ ଫେରିବି। ମୋ ସହିତ ଜଣେ ଶ୍ରଦ୍ଧାଳୁ ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ, ସିଏ ମଧ୍ୟ ରାଷ୍ଟ୍ରପତିଙ୍କୁ ଦେଖିଥିଲେ। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଆଜି ରାଷ୍ଟ୍ରପତିଙ୍କୁ ଦେଖିଲେ, ମାନେ କିଭଳି ଭାବେ ଭାବବିହ୍ୱଳ ହେଇପଡ଼ିଲେ? ସିଏ ମଧ୍ୟ ଭାବବିହ୍ୱଳ ହେଇଥିଲେ ଏବଂ ଆଜି ଅନେକ ଗୋଟେ ବାର୍ତ୍ତା ଦେଇଯାଇଛନ୍ତି, ଜଗନ୍ନାଥଙ୍କ ପାଖରେ କେହି ବଡ଼ ନୁହଁ ଏବଂ ଯେଉଁ ଭିଆଇପି କଲଚରକୁ ଛାଡ଼ି ସେ ପାଦରେ ଚାଲି ଚାଲି ଆସିଲେ, ଆପଣ ମଧ୍ୟ ସେଇଠି ଉପସ୍ଥିତ।
ବହୁତ ଖୁସି ଲାଗିଲା ଆମକୁ, ବହୁତ ବହୁତ ଅଶେଷ ଧନ୍ୟବାଦ।
ନିହାତି ପୁଣି ଥରେ ଯୋଡ଼ି ହେଇଛନ୍ତି ସିଙ୍ଗାରୀ, ଯାହା କହୁଥିଲେ ଯେ ଆଜି ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି ଏବଂ ଏଇଠି ଜଗନ୍ନାଥ ସଂସ୍କୃତିରେ କେହି ବଡ଼ ନୁହଁ, କେହି ସାନ ନୁହଁ ଏବଂ ସେ ପାଦରେ ଚାଲି ଚାଲି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ଏଇଠି ପତିତ ପାବନ ଦର୍ଶନ କରିଛନ୍ତି। ଇଏ କ'ଣ ଗୋଟେ ନିଆରା ବାର୍ତ୍ତା?
ନିଶ୍ଚିନ୍ତ ପକ୍ଷରେ ଯେଉଁ ମହାପ୍ରଭୁ ଯେଉଁ ରଥଯାତ୍ରା ଯେଉଁ ବଡ଼ ଦାଣ୍ଡରେ ଗଡ଼େ, ଯେଉଁ ଧର୍ମ ଦାଣ୍ଡରେ ଗଡ଼େ ରଥ, ସ୍ୱୟଂ ମହାପ୍ରଭୁ ସେ ସେଠି ଯାଆନ୍ତି। ସେ ମଧ୍ୟ ଆଜି ରାଷ୍ଟ୍ରପତି ହେଇ ମଧ୍ୟ ସେ ତାଙ୍କର ଗରିମା ଦେଖାଇ ନଥିଲେ। ସେ ଗୋଟେ ସାଧାରଣ ଭକ୍ତ ଏବଂ ସାଧାରଣ ନାରୀ ଏବଂ ଜଣେ ଓଡ଼ିଆ ଭାବରେ ସେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। କୌଣସି ପ୍ରକାର କଟକଣାକୁ ସେ ମାନୁନଥିଲେ। ବହୁତ ଖୁସିର ସହ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ଏବଂ ଭାବବିହ୍ୱଳ ମଧ୍ୟ ହେଇଯାଇଥିଲେ।
ନିଶ୍ଚୟ ସିଂହରେ ପୁଣି ଥରେ ଫେରିବି। ମୋ ସହିତ ଜଣେ ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି, ଯିଏକି ରାଷ୍ଟ୍ରପତିଙ୍କୁ ଦେଖିଛନ୍ତି। ମ୍ୟାଡ଼ାମ୍, ଆପଣ କେଉଁ ଜାଗାରେ ଛିଡ଼ା ହେଇଥିଲେ ଏବଂ ରାଷ୍ଟ୍ରପତି ଯେତେବେଳେ ଆସିଲେ ଆପଣ ମଧ୍ୟ ତାଙ୍କୁ ଦେଖିଲେ, କେତେ ଭାବବିହ୍ୱଳ ଥିଲେ ରାଷ୍ଟ୍ରପତି, ଆପଣ କେତେ ଖୁସି ଅନୁଭବ କଲେ?
ନମସ୍କାର, ମୁଁ ପ୍ରିୟଦର୍ଶିନୀ ଦାସ, ମୁଁ ବାଲେଶ୍ୱରରୁ ଆସିଛି। ବହୁତ ଖୁସି ଲାଗିଲା ରାଷ୍ଟ୍ରପତିଙ୍କୁ ଦେଖିକି। ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ, ଖୁସି ଲାଗିଲା। ସେ ଆମକୁ ହାତ ହଲେଇକି ସମସ୍ତଙ୍କୁ।
ଯେହେତୁ ଆମ ଓଡ଼ିଶା ମାଟିର ଝିଅ ଏବଂ ଯେହେତୁ ଭାରତର ପ୍ରଥମ ନାଗରିକ, ଯେହେତୁ ଅନେକ ଗୋଟେ ଭିଆଇପି କଲଚର ଅଛି, ସେମାନେ ପ୍ରୋଟୋକଲ୍ ଅନୁଯାୟୀ ସେ ମନ୍ଦିର ପାଖରେ ଗାଡ଼ି ଆସିଥାନ୍ତା, କିନ୍ତୁ ସେ ଆସିଲା ନାହିଁ, ରାସ୍ତାରେ ଚାଲି ଚାଲି ଆସିଲେ ଓ ଆପଣମାନଙ୍କ ସହିତ ହାତ ହଲେଇଲେ, ଜୟ ଜଗନ୍ନାଥ କହିଲେ।
ଆଜ୍ଞା, ବହୁତ ଖୁସି ଲାଗିଲା।
ନିହାତି ପୁଣି ଥରେ ଫେରିବା। ମୋ ସହିତ ପୁଣି ମଧୁସୂଦନ ଜିଗାର ଯୋଡ଼ି ହେଇଛନ୍ତି।
ଦର୍ଶନ କରୁଥିଲେ।
ଯେତେବେଳେ ଗର୍ଭଗୃହରେ ଦର୍ଶନ କଲେ ସେ ସମୟରେ କ'ଣ ଥିଲା?
ବହୁତ ଗର୍ଭଗୃହରେ ସେ ମଧ୍ୟ ନିଜ ହାତରେ ଦୀପଦାନ କରିଥିଲେ, ମହାପ୍ରଭୁଙ୍କୁ ଦୀପରେ ଆଳତି କରିଥିଲେ ଏବଂ ପରିକ୍ରମା କରିଥିଲେ ଏବଂ ଜଗନ୍ନାଥଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ବଳଦେବଙ୍କୁ ଦର୍ଶନ କରିଥିଲେ, ମା ସୁଭଦ୍ରାଙ୍କୁ ଦର୍ଶନ କରି ବେଢ଼ା ପରିକ୍ରମା କରି ସମସ୍ତ ଜିନିଷ ପଚାରୁଥିଲେ, ନୀତିକାନ୍ତି ବିଷୟରେ ମୋ ସାଙ୍ଗରେ ମଧ୍ୟ କଥା ହେଉଥିଲେ।
ଗୋଟେ ଥାଏ ସମସ୍ତେ ସବୁ ସେବାୟତର କୌଳିକ ପଣ୍ଡା ହିସାବରେ ଯେତେବେଳେ ରାଷ୍ଟ୍ରପତି ଆସନ୍ତି, ଯାତ୍ରୀ ଖାତା ଦସ୍ତଖତ କେହି କରିନାହାନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ଯେତେବେଳେ ଆସିଲେ, ଆଜି ଆସିଲେ, ପ୍ରଥମ ଦର୍ଶନ କରି ତାଙ୍କ ଯାତ୍ରୀ ଖାତା ଦସ୍ତଖତ କଲେ।
ତାଙ୍କ ଯାତ୍ରୀ ଖାତାରେ ମଧ୍ୟ ଦର୍ଶନ କରିଥିଲେ। ପ୍ରଥମରୁ ଆସିଲା ବେଳେ ତାଙ୍କ ମଧ୍ୟରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସମସ୍ତ ବିଷୟ ବୁଝାଇ ଦେଇଥିଲେ। ତାପରେ ସେ ଖୁସିର ସହ ଖାତାରେ ଦସ୍ତଖତ କରିଥିଲେ।
ନିହାତି ଆଉ ଗୋଟେ କଥା, ମହାପ୍ରସାଦ ପରେ ଆଜି ସେବନ କରିବେ?
ମହାପ୍ରସାଦ ସେବନ ବ୍ୟବସ୍ଥା ଆଜି ଅଛି। ଆଜି ଗଭର୍ଣ୍ଣର ହାଉସରେ ତାଙ୍କ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ପୂର୍ବରୁ କେବେ ଆପଣ ଅନେକ ରାଷ୍ଟ୍ରପତି ଆସିଛନ୍ତି, ଦର୍ଶନ ଆପଣ କରିଛନ୍ତି, ତାର ଭିତରେ କେବେ ଆଜିର ଯେଉଁ ନିଆରା କେବେ ଏମିତି ଦେଖିବାକୁ ମିଳିଥିଲା?
ନିଶ୍ଚିନ୍ତ ପକ୍ଷରେ ଆଜି ବହୁତ ମାନେ ନିଆରା ଥିଲା। ଆଉ ଜଣେ ଓଡ଼ିଆ ଲୋକ ପାଇଁ ଆମେ ବହୁତ ଗର୍ବିତ। ଜଣେ ଓଡ଼ିଆ ଭଉଣୀ, ଓଡ଼ିଆ ମା, ଆମ ଓଡ଼ିଆ ଲୋକ, ଓଡ଼ିଆ ବୋହୂ, ଓଡ଼ିଆ ଝିଅ, ସେଥିପାଇଁ ଆମେ ବହୁତ
ମୋ ସହିତ ଜନାର୍ଦ୍ଦନ ପାଟଯୋଶୀ, ଯିଏକି ଛତିଶା ନିଯୋଗର ମହାନାୟକ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ସିଏ ମଧ୍ୟ ନିଜେ ଉପସ୍ଥିତ ଥିଲେ। ଆପଣ ଆଜି ନିଜେ ଉପସ୍ଥିତ ଥିଲେ ଏବଂ ଯେତେବେଳେ ମହାମହିମ ରାଷ୍ଟ୍ରପତି ଗଲେ ଦର୍ଶନ ପାଇଁ ଆପଣ ନିଜେ ଉପସ୍ଥିତ ଥିଲେ, କିଭଳି ସେ ଥିଲା ଏବଂ କିଭଳି ଭାବରେ ସେ ମାହୋଲ ଥିଲା ଏବଂ କେତେ ଭାବବିହ୍ୱଳ ପରିବେଶ ଥିଲା ସେଠି?
ଆଚାର ସବୁ ତାଙ୍କ ପାଖରେ ପରିପୂର୍ଣ୍ଣ ହେଇକି ଅଛି।
ଆମ ଓଡ଼ିଆ ଝିଅ ଆଉ ସାଧାରଣ ଭକ୍ତ ହିସାବରେ ବହୁତ ଥର ଆସିଛନ୍ତି, କାଉନସିଲର ହିସାବରେ ଆସିଛନ୍ତି, ବିଧାୟକ ଉପରେ ହିସାବରେ ଆସିଛନ୍ତି, ମନ୍ତ୍ରୀ ହିସାବରେ ଆସିଛନ୍ତି, ରାଜ୍ୟପାଳ ହିସାବରେ ଆସିଛନ୍ତି, କିନ୍ତୁ ଆଜି ରାଷ୍ଟ୍ରପତି ହିସାବରେ ଆସିଛନ୍ତି। ଆଉ ତାଙ୍କର ଯେଉଁ ଭକ୍ତି ଭାବନା ଥାଏ, ସେ ଚାଲି ଚାଲି ବଡ଼ଦାଣ୍ଡରେ ଆସି ଯେତେବେଳେ ସିଂହଦ୍ୱାର ସମ୍ମୁଖରେ ପ୍ରଥମ ସାକ୍ଷାତ ହେଲା, ଯେତେବେଳେ ମୋର ପରିଚୟ ପାଇଲେ ଯେ ମହାପ୍ରଭୁଙ୍କର ମୁଖ୍ୟ ସେବକ, ସେତେବେଳେ ମୋର ଆଶୀର୍ବାଦ ଯେତେବେଳେ କଲି, ସେ କହିଲେ ମହାପ୍ରଭୁଙ୍କୁ ପ୍ରାର୍ଥନା କର, ଆଉ ବିଶ୍ୱର ମାଲିକଙ୍କ ପାଖରେ ଆପଣମାନେ ଅଛନ୍ତି, ଆପଣମାନେ ଧନ୍ୟ, ଆଉ ମୁଁ ହେଉଛି ସାଧାରଣ ନିମିତ୍ତ ମାତ୍ର, ଆଉ ଆପଣ।
ଆଉ ଗୋଟେ କଥା, ଯେତେବେଳେ ଗଜପତିଙ୍କ ସହିତ ଆଲୋଚନା କଲେ କିଛି ମୁହୂର୍ତ୍ତ, ସେ ଯେତେବେଳେ ଅରୁଣ ସ୍ତମ୍ଭକୁ ଦର୍ଶନ କରିବା ପୂର୍ବରୁ ଏବଂ କ'ଣ ଆଲୋଚନା, ଆପଣ ମଧ୍ୟ ନିଜେ ଉପସ୍ଥିତ ଥିଲେ ସେଇ ସମୟରେ?
ନିଶ୍ଚିନ୍ତ ଗଜପତିଙ୍କ ପାଖରେ ପ୍ରଭୁ ଜଗନ୍ନାଥ ମନ୍ଦିର କଥା ଆଉ ଜଗନ୍ନାଥଙ୍କ ବିଷୟରେ ବିପଦ ହେଉଛି ଆଲୋଚନା କଲେ। ଗଜପତିଙ୍କୁ ମଧ୍ୟ ନିମନ୍ତ୍ରଣ କଲେ ମଧ୍ୟ ଗଭର୍ଣ୍ଣର ହାଉସ୍ ଆସିବାକୁ, ଗଜପତି ମଧ୍ୟ ଗଭର୍ଣ୍ଣର ହାଉସ୍ ଯିବେ।
ସବୁଠାରୁ ଗୋଟେ ବଡ଼ କଥା ହେଲା, ଆପଣଙ୍କର ହାତ ରନ୍ଧା ରୋଷେଇ ଆଜି ରାଷ୍ଟ୍ରପତି ଆଜି ସେବନ କରିବେ ମହାପ୍ରସାଦ।
ମହାପ୍ରଭୁଙ୍କ ମହାପ୍ରସାଦ ବହୁତ ଥର ଖାଇଛନ୍ତି, କିନ୍ତୁ ରାଷ୍ଟ୍ରପତି ହିସାବରେ ତାଙ୍କର ଆଗ୍ରହ ପ୍ରକାଶ କଲେ ଯେ ମୁଁ ମହାପ୍ରସାଦ ଖାଇବି। ତେଣୁକରି ଆଜି ତାଙ୍କର ଗଭର୍ଣ୍ଣର ହାଉସ୍ରେ ମହାପ୍ରସାଦ ବ୍ୟବସ୍ଥା ହେଇଛି। ତେଣୁ ସିଂହ ସକାଳୁ ହେଉଛି ସେବାୟତମାନେ ଭୋର 5ଟା ପୂର୍ବରୁ ଆସି ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରି ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି। ଆଉ ମହାମହିମ ରାଷ୍ଟ୍ରପତି ମହାପ୍ରସାଦ ପାଇବେ ଏବଂ ଜଗତବାସୀଙ୍କ ମଙ୍ଗଳ କାମନା କରିବେ। ଜୟ ଜଗନ୍ନାଥ।
ନିହାତି ଆମେ ମୁକେଶ ଆଲୋଚନା କରିଥିଲେ, ଇଏ ଥିଲେ ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ଥିଲେ। ଆଉ ଜଣେ ମଧ୍ୟ ଅଛନ୍ତି ଶ୍ରଦ୍ଧାଳୁ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି, ସିଏ ମଧ୍ୟ ରାଷ୍ଟ୍ରପତିଙ୍କୁ ରାସ୍ତାରେ ଦେଖିଛନ୍ତି। ମ୍ୟାଡ଼ାମ୍, ଆପଣ ରାଷ୍ଟ୍ରପତି ଯେତେବେଳେ ଆସିଲେ ଚାଲି ଚାଲି, ଆପଣ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଥିଲେ, କେତେ ଭାବବିହ୍ୱଳ ଥିଲେ ଏବଂ ସିଏ ଗୋଟେ ବହୁତ ବଡ଼ ବାର୍ତ୍ତା ଦେଇଛନ୍ତି, ଜଗନ୍ନାଥଙ୍କ ପାଖକୁ କେହି ଛୋଟ ବଡ଼ ନୁହଁ।
ଆମ ଓଡ଼ିଶାର ଝିଅ, ଏଥିରୁ ଜଣାପଡ଼ିଲା ଆମର ସଂସ୍କାର କେମିତି। ବହୁତ ଭଲ ଲାଗିଲା, ଏତେ ଭଲ ଲାଗିଲା ମାନେ ଆମେ ଆଉ ରହିପାରିଲୁ ନାହିଁ, ବହୁତ ଖୁସି ଲାଗିଲା।
କ'ଣ କହିଲେ ବଡ଼ ପାଟିରେ, ବଡ଼ ସ୍ୱରରେ କ'ଣ କହିଲେ?
ଜୟ ଜଗନ୍ନାଥ।
ହାତ ହଲେଇଲେ ମଧ୍ୟ।
ହଁ, ହାତ ହଲେଇଲୁ, ଜୟ ଜଗନ୍ନାଥ।
ଆପଣ ଭାବିଥିଲେ ଆଜି ରାଷ୍ଟ୍ରପତିଙ୍କୁ ଦେଖିବେ ବୋଲି ରାସ୍ତାରେ?
ହଁ, ବହୁତ ଇଚ୍ଛା ଥିଲା ଦେଖିବା।
ଇଚ୍ଛା ଥିଲା।
ବହୁତ ଖୁସି ଲାଗିଲା ଦେଖି।
ଖୁସି ଲାଗିଲା। ନିହାତି ମୁକେଶ, ଆଲୋଚନା ଆମେ କରୁଥିଲେ।
ଯୋଉ 2 କିଲୋମିଟର ଚାଲିଲେ, ଆଜି ପର୍ଯ୍ୟନ୍ତ କିଏ ଚାଲି ନାହାନ୍ତି ଓଡ଼ିଶାରେ। ଏଇଟା ହଉଛି ଇତିହାସର ଗୋଟେ ବହୁତ ବଡ଼ ନାଁ।
ନିହାତି।